ଗମନାଗମନ ଏବଂ ପରିବହନ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାର ତିନୋଟି ଜିଲ୍ଲାକୁ ଯୋଡ଼ିବାକୁ ନେଇ ଆରମ୍ଭ ହୋଇଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। 6 ଦଶନ୍ଧି ପୂର୍ବରୁ ଆରମ୍ଭ ହୋଇଥିବା ଏହି ରେଳପଥ ନା ସରିପାରୁଛି ନା ଗଡ଼ୁଛି ରେଳଗାଡ଼ି। ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାର ଜୀବନରେଖା ଭାବରେ ପ୍ରତୀୟମାନ ହେଉଥିବା ରେଳପଥର ସମ୍ପୂର୍ଣ୍ଣୀକରଣକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନବାଚୀ। ବୌଦ୍ଧ ଜିଲ୍ଲାରେ ସର୍ବାଧିକ 110 କିଲୋମିଟର ରେଳପଥ ଯିବ, ମାତ୍ର ଏଥିରେ ଏବେ ବାଧକ ସାଜିଛି ଜଙ୍ଗଲ ଜମି ଅଧିଗ୍ରହଣ ସମସ୍ୟା। ରିପୋର୍ଟର ସ୍ପେଶାଲରେ ଦେଖିବା ବୌଦ୍ଧରେ କେବେ ଗଡ଼ିବ ରେଳଗାଡ଼ି।
ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାର ଜୀବନରେଖା ଭାବେ ପରିଗଣିତ ହୋଇଥିବା ଏହି ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ସମ୍ପୂର୍ଣ୍ଣୀକରଣକୁ ନେଇ ଏବେ ଉଠିଛି ପ୍ରଶ୍ନବାଚୀ। ବୌଦ୍ଧ ଜିଲ୍ଲାରେ 110 କିଲୋମିଟର ରେଳପଥ ଯାଉଥିବା ବେଳେ ଏବେ ଜଙ୍ଗଲ ଜମି ସମସ୍ୟା ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି। ଆଜି ଆମେ ରିପୋର୍ଟର ସ୍ପେଶାଲରେ ଦେଖିବା ବୌଦ୍ଧ ଜିଲ୍ଲାରେ କେବେ ଗଡ଼ିବ ରେଳଗାଡ଼ି।
ଲାଇଫଲାଇନ୍ କୁହାଯାଉଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ଅଧିକ ଅର୍ଥ ବରାଦ, ଜମି ଅଧିଗ୍ରହଣ, ଜଙ୍ଗଲ ଜମି ଅନୁମତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ସୁବର୍ଣ୍ଣପୁର, ବୌଦ୍ଧ ଓ ବଲାଙ୍ଗୀର ଜନସାଧାରଣ ଦାବି କରିଛନ୍ତି। 289 କିଲୋମିଟର ଦୂରତା ଏହି ରେଳପଥ ମଧ୍ୟରୁ ବୌଦ୍ଧ ଜିଲ୍ଲା ଭାଗରେ ରହିଛି ସର୍ବାଧିକ 110 କିଲୋମିଟର, ଯେଉଁଥିପାଇଁ ଦରକାର ପଡ଼ୁଛି 542 ଏକର 926 ଡିସିମିଲ ଜମି। ଏଥିମଧ୍ୟରୁ ପାଖାପାଖି 908.42 ଏକର ସରକାରୀ ଜମି, 2158.65 ଏକର ବେସରକାରୀ ଜମି ରହିଛି। 315.54 ହେକ୍ଟର ରହିଛି ଜଙ୍ଗଲ ଜମି। ଏହି ରେଳପଥ ଦ୍ୱାରା ବୌଦ୍ଧ ଜିଲ୍ଲାର 98 ଖଣ୍ଡ ରାଜସ୍ୱ ଗ୍ରାମ ପ୍ରଭାବିତ ହେଉଛି। ବାରମ୍ବାର ବଜେଟ୍ ଉପସ୍ଥାପନ କରାଯାଇ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ରେଳ ପ୍ରକଳ୍ପ କାମ ମନ୍ଥର ଗତିରେ ଚାଲୁଥିବାରୁ ଚିନ୍ତାରେ ସ୍ଥାନୀୟବାସୀ। ତେବେ ଓଡ଼ିଶାରୁ ଜଣେ ରେଳ ବିଭାଗ ମନ୍ତ୍ରୀ ହୋଇଥିବାରୁ ରେଳପଥ କାମ ଶୀଘ୍ର ତ୍ୱରାନ୍ୱିତ ହେବ ବୋଲି ଆଶା କରିଛନ୍ତି ଜିଲ୍ଲାବାସୀ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଆମର ବୌଦ୍ଧ ଜିଲ୍ଲାର ଗୋଟେ ସ୍ୱପ୍ନ। ଦୀର୍ଘ ଦିନ ହେଲା ଏହା ସର୍ଭେ ହେଇକରି କାମ ଆରମ୍ଭ ଚାଲିଛି ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ କାମ ଧୀର ମନ୍ଥର ହେଇକି ଚାଲିଛି। ଆହୁରି ତ୍ୱରାନ୍ୱିତ ହେବା ଦରକାର। 2021 2022 ସୁଦ୍ଧା ଆମେ ରେଳ ଚାଲିଯିବ ବୋଲିକି ଆଶା କରୁଥିଲୁ, କିନ୍ତୁ ବର୍ତ୍ତମାନ ଆହୁରି ବର୍ଷ 2-3 ବର୍ଷ ଲାଗିଯିବ। ବର୍ତ୍ତମାନ ଓଡ଼ିଶାର ଜଣେ ରେଳମନ୍ତ୍ରୀ ଯେହେତୁ ହେଲେଣି, ତେଣୁକରି ଜଲ୍ଦି ଶୀଘ୍ର ହେଇଯିବ ବୋଲି ଆମର ଆଶା ଅଛି। ଶୀଘ୍ର ରେଳ ପ୍ରକଳ୍ପ ଆରମ୍ଭ ହେଇକରି ଖୋର୍ଦ୍ଧା ବଲାଙ୍ଗୀର ଚାଲିଲେ ଆମେ ଖୁସି ହେବୁ।
ଯେତେବେଳେ ଖୋର୍ଦ୍ଧା ବଲାଙ୍ଗୀର ରେଳ ରାସ୍ତା ହେବାକେ ଗଲା, ଏଇଟା ଆମ ଗୋଟେ ଖୁସି ଲହରୀ ଖେଳି ଯାଇଥିଲା ଆମ ଭିତରେ। ସେ ଯାହା ବି ହଉ, ଆମ ପାଖେ ଗୋଟେ ରେଳ ଷ୍ଟେସନଟେ ହେବା, ଆମେ ସୁବିଧା ବିଭିନ୍ନ ଜାଗାରେ ଯାଇପାରୁ ବୋଲି ଆଶା କରିଥିଲୁ। କିନ୍ତୁ ଯେନ୍ ହିସାବରେ ମନ୍ଥର ଗତିରେ ଚାଲିଛେ ଇଏ, ଏଇଟା ପୂରଣ ହେଲା ବେଳକୁ ଆହୁରି କେତେ ବର୍ଷ ଲାଗ୍ବା ଯେ ସେଟା କହି ନା ହେବା। ତାହେଲେ ଯେତେ ଶୀଘ୍ର ହେବା ଆମେ ସରକାରଙ୍କୁ ଅନୁରୋଧ କରୁଛୁଁ ଯେ ଆମ ଏ ରେଳ ଲାଇନ୍କେ କମ୍ପ୍ଲିଟ୍ କରୁନ୍, ଯାହାଦ୍ୱାରା କି ଆମ ତାହେଲେ ବହୁତ ଜିଲ୍ଲା ଲୋକ ସମସ୍ତେ ଯାକ ଯେକୌଣସି ଏବେ ତାହେଲେ କାମ ରେଳ କାମ ପଡ଼ିଲେ ଆମେ ଯାଉଛୁ ରେଢ଼ାଖୋଲ, ଯାଉଛୁ ତ ବଲାଙ୍ଗୀର, ନହେଲେ ଯାଉଛୁ ସମ୍ବଲପୁର। ତ ତାହେଲେ କି ଆମେ ସରକାରଙ୍କ ଦାବି ରଖୁଛୁ।
ଇଏ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ ବହୁତ ଦିନ ଦୀର୍ଘ ଦିନର ଏଠାର ଦାବି ରହି ଆସିଛି। ଦାବି ସତ୍ତ୍ୱେ ମଧ୍ୟ ବର୍ତ୍ତମାନ କାମ ବହୁତ ମନ୍ଥର ଗତିରେ ଚାଲିଛି। ବର୍ତ୍ତମାନ ସୁଦ୍ଧା ଜମି ଅଧିଗ୍ରହଣ ସମ୍ପୂର୍ଣ୍ଣ ହୋଇପାରିନି। ଯାହା ବି କାମ ହୋଇଛି ବର୍ତ୍ତମାନ ମାନେ ବଲାଙ୍ଗୀର ପଟରୁ ବୈରାସର ପର୍ଯ୍ୟନ୍ତ ହେଇଛି, ଏପଟକୁ କାମ ବେଶୀ ହେଇନି। ଯେ ମରମୁଣ୍ଡାରେ ଯେଉଁ ତେଲନଦୀ ଉପରେ ରେଲୱେ ବ୍ରିଜ୍ ଚାଲିଛି, ଆଜିକୁ 3 ବର୍ଷ ହେଲା କାମ ଚାଲିଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ହୋଇପାରିନି, ବହୁତ ମନ୍ଥର ଗତିରେ ଚାଲିଛି। ବୌଦ୍ଧରୁ ମାନେ ମରମୁଣ୍ଡାରୁ ବୌଦ୍ଧ ପର୍ଯ୍ୟନ୍ତ ପ୍ରାୟ 110 କିଲୋମିଟର ରେଲୱେ ରାସ୍ତା ପଡ଼ୁଛି। ବହୁତ କଲଭର୍ଟ ଏବଂ ବ୍ରିଜ୍ ପଡ଼ୁଛି। କେଉଁଠି ବି କାମ ସେତେ ହେଇନି, କାଁ ଭାଁ ଗୋଟେ ଯୋଡ଼େ ହେଇଛି।
ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଲାଗି ଦେଇଛନ୍ତି, ଆଉ ସେଇଟା ଟିକେ ଧିମା ଚାଲୁଛି ବୋଲି କଷ୍ଟ ଲାଗୁଛି। କିନ୍ତୁ ଏଇଟା ବଲାଙ୍ଗୀରରୁ ଖୋର୍ଦ୍ଧାକୁ ରେଳ ଲାଇନ୍ ହେଲେ ଲୋକଙ୍କୁ ଯିବା ଆସିବାରେ ସୁବିଧା ହେବ, ଆଉ ସେଥିପାଇଁ ଟିକେ ଜଲ୍ଦି କାମ ହେବା ପାଇଁ ଚେଷ୍ଟା କରିବା କଥା। ଆଉ ଜଙ୍ଗଲ ଜମି ଏବେ ଟିକେ ରାଜ୍ୟ ସରକାର ଆଉ ଜଙ୍ଗଲ ବିଭାଗ ଭିତରେ ବୁଝାମଣା ଚାଲିଛି, ବହୁତ ଶୀଘ୍ର ସେଇଟା ହେଇଯିବ ବୋଲି ଶୁଣିବାକୁ ମିଳୁଛି।
ଘୁଞ୍ଚି ଘୁଞ୍ଚି ଯାଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ପ୍ରକଳ୍ପ ସରିବାକୁ ଲାଗିଯିବ ଆହୁରି 3 ବର୍ଷ। କିଛି ସ୍ଥାନରେ ଆରମ୍ଭ ହୋଇଛି କାମ, ଏବେ ବି ବାକି ଅଛି ଜମି ଅଧିଗ୍ରହଣ। ଜିଲ୍ଲାରେ ସର୍ବାଧିକ ରେଳ ଲାଇନ୍ ଯାଉଥିବା ବେଳେ ଏଥିରେ ରହିଛି 7 କିଲୋମିଟର ଟନେଲ। ଦଶନ୍ଧି ଦଶନ୍ଧି ତଳର ଏହି ପ୍ରକଳ୍ପଟି କେବେ ସରିବ, ତାକୁ ନେଇ ଲୋକେ ଆଶା ଓ ଆଶଙ୍କାରେ। ରେଳ ପ୍ରକଳ୍ପଟି ବଲାଙ୍ଗୀରରୁ ସୋନପୁର ଜିଲ୍ଲା ବିଛୁପାଲି, ଏପଟେ ଖୋର୍ଦ୍ଧାରୁ ନୟାଗଡ଼ ଜିଲ୍ଲା ମହିପୁର ଯାଏଁ ଗଡ଼ିଛି ରେଳ। ବୌଦ୍ଧ ଜିଲ୍ଲାରେ କିଛି ସ୍ଥାନରେ ରେଳ ପ୍ରକଳ୍ପ କାମ ଆରମ୍ଭ ହୋଇଛି। ଏବେ ବି ବାକି ରହିଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ଜିଲ୍ଲାର ଆଡ଼ିଣୀଗଡ଼, ଚାରିଛକ, ପୁରୁଣା କଟକ, ଚମ୍ପାପୁର, ବୌଦ୍ଧ, ଝାରମୁଣ୍ଡା, ପୁରୁଣା ପାଣି ଭଳି 7ଟି ସ୍ଥାନରେ ଷ୍ଟେସନ ହେବ। ଏହା ସହିତ ମନମୁଣ୍ଡା ଦେଉଳିଠାରୁ ବୌଦ୍ଧ ପର୍ଯ୍ୟନ୍ତ 43 କିଲୋମିଟର ରାସ୍ତା ପାଇଁ 310 କୋଟି ଟଙ୍କା ଅର୍ଥ ବ୍ୟୟବରାଦ ହୋଇଛି। ଝାଘାରିଆ ନାମକ ଠିକା ସଂସ୍ଥା କାମ ହାତକୁ ନେଇଛି। ଏବେ ମାଟି କାମ ସହିତ ମେହେରୁଣୀ, ବାଘ, ସାଲୁଙ୍କି ଭଳି ନଦୀ ନାଳରେ ସେତୁ ନିର୍ମାଣ ଚାଲିଛି। ଅନ୍ୟପଟେ ବୌଦ୍ଧରୁ ପୁରୁଣା କଟକ ପର୍ଯ୍ୟନ୍ତ 22 କିଲୋମିଟର ରାସ୍ତା ପାଇଁ 160 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏଆର୍ଏସ୍ଏସ୍ ନାମକ ଠିକା ସଂସ୍ଥା କାମ ହାତକୁ ନେଇଥିଲେ ହେଁ ଏଯାଏଁ କାମ ଆରମ୍ଭ ହୋଇନି। ଅନ୍ୟପଟେ ପୁରୁଣା କଟକରୁ ବୌଦ୍ଧ ସୀମାନ୍ତ ପର୍ଯ୍ୟନ୍ତ ହାତ ଗଣତି କିଛି ଗାଁରେ ଜମି ଅଧିଗ୍ରହଣ ସରିଛି। ଏବେ ବି ଅନେକ ଗାଁରେ ଜମି ଅଧିଗ୍ରହଣ କାମ ବାକି ରହିଛି। ପୁରୁଣା କଟକରୁ ବୌଦ୍ଧ ସୀମାନ୍ତ ଯାଏଁ ଘଞ୍ଚ ଜଙ୍ଗଲ ରହିଥିବାରୁ ବିଳମ୍ବ ହେବାର ପ୍ରମୁଖ କାରଣ ବୋଲି ଜଣାପଡ଼ିଛି।
ଖୋର୍ଦ୍ଧା ବଲାଙ୍ଗୀର ଆମ ଜିଲ୍ଲାବାସୀଙ୍କ ପାଇଁ ବହୁତ ଦିନର ସ୍ୱପ୍ନ କହିଲେ ହେବ। ତ ବର୍ତ୍ତମାନ ଏଇ କାର୍ଯ୍ୟର ମନ୍ଥରତା ହେଉଛି ମୁଖ୍ୟ, ମନ୍ଥରତାର ମୁଖ୍ୟ କାରଣ ହେଉଛି ଜଙ୍ଗଲ ଜମି ଅଧିଗ୍ରହଣ ହୋଇପାରୁନାହିଁ, ଯାହାଫଳରେ କି ଏଇ ଜଙ୍ଗଲ ଜମି ଅଧିଗ୍ରହଣ ହିଁ ବାଧକ ସାଜିଛି ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ପ୍ରଗତିରେ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ବୌଦ୍ଧ ଜିଲ୍ଲାର ସ୍ୱପ୍ନ ହୋଇଥିବା ବେଳେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଲୋକଙ୍କର ଆଗ୍ରହ ବଢ଼ୁଥିବା ବେଳେ ଯେଉଁ କାର୍ଯ୍ୟକ୍ରମ ନେଇକି ସରକାରଙ୍କର ଚାଲିଛି, ତାହା ନିଶ୍ଚିତ ଭାବେ ମନ୍ଥର ଗତି ଚାଲିଛି। ଯାହାକୁ ଯଦି ଆଉ ସ୍ପିଡ଼ ଅପ୍ କରାଯାଏ, ତାହେଲେ ଲୋକଙ୍କର ଆଶା ସଫଳ ହୋଇପାରିବ। ବର୍ତ୍ତମାନ 98 ଗୋଟି ଗାଁରୁ 90 ଗୋଟି ଗାଁର ଯେଉଁ ପ୍ରାଇଭେଟ୍ ଜାଗା ଅଛି, ତାହା ଲ୍ୟାଣ୍ଡ ଆକ୍ୱିଜିସନ୍ କାମ ସରିଛି। ବାକି 5ଟି ଗ୍ରାମର ଆହୁରି ବାକି ରହିଛି। ତା ସହିତ ଯେଉଁ ସରକାରଙ୍କର, ଭାରତ ସରକାରଙ୍କର ପରିବେଶ ବିଭାଗର ଯେଉଁ ଅନୁମତି ରହିବା କଥା ଚାରିଛକ ଠାରୁ ମାଧବପୁର ପର୍ଯ୍ୟନ୍ତ, ତାହା ବର୍ତ୍ତମାନ ଭାରତ ସରକାରଙ୍କ ପାଖରେ ରହିଛି। ତାକୁ ଯଦି ଶୀଘ୍ର ଅନୁମତି ମିଳନ୍ତା, ତାହେଲେ ଏଇ ଯେଉଁ ଲୋକଙ୍କର ଆଶା ଅଛି 2023 ବା 24ରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସମ୍ପୂର୍ଣ୍ଣ ହେବ ବୋଲି, ତାହା ସରକାର ଯଦି ଅତି ଶୀଘ୍ର ଚେଷ୍ଟା କରନ୍ତେ, ତାହେଲେ ସଫଳ ହୋଇପାରିବ।
ଆମେ ଶୁଣି ଆସୁଥିଲୁ ଏବଂ ଯାହା ହଉ ବିଳମ୍ବରେ ବି ହେଲେ ମଧ୍ୟ ଗତ 15 ବର୍ଷ ଧରି ତାର ଗୋଟେ ଚାଲିଛି, ଆପଣଙ୍କର ଅନୁଦାନ ଆସୁଛି, କାମ ଚାଲିଛି। ମାତ୍ର କାମର ଗୋଟେ ଏତେ ମନ୍ଥର ଗତି, ଯେଉଁଟାକି ମୋତେ ଲାଗୁନାହିଁ ଯେ 2025 ସୁଦ୍ଧା ବୌଦ୍ଧ ଜିଲ୍ଲାବାସୀ ରେଳପଥର ସୁବିଧା ପାଇବେ, ତା ତ ଆଶା ନାହିଁ। କାରଣ ଗୁଡ଼ାଏ ଜାଗାରେ ଆପଣଙ୍କର ଜମି ଅଧିଗ୍ରହଣ ତ ବହୁତ ବିଳମ୍ବିତ ହେଇଛି, କାମରେ ମଧ୍ୟ ବିଳମ୍ବ ହେଉଛି। ଆପଣଙ୍କ ଗୁଡ଼ାଏ ଯେହେତୁ ନଦୀ ନାଳରେ ପୂରି ରହିଛି ବୌଦ୍ଧ ଜିଲ୍ଲା, ତେଣୁ ତାର ସେତୁ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇନାହିଁ। ତେଣୁ ବର୍ତ୍ତମାନ ଆଶା କରାଯାଉଛି ତ ବର୍ତ୍ତମାନ ଯିଏ ଅଛନ୍ତି ରେଳମନ୍ତ୍ରୀ, ତାଙ୍କର କଣ୍ଟାମାଳ ଏ ଆମର ବୌଦ୍ଧ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ଯେତେବେଳେ ଆସିଥିଲେ ଗସ୍ତରେ, ସେତେବେଳେ ତାଙ୍କର ଯାକ ହିସାବରେ ଖୁବ୍ ଶୀଘ୍ର କାମ ସରାଯିବ।
ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମ ଯେତିକି ବିଳମ୍ବ ହେଉଛି, ରେଳ ପ୍ରକଳ୍ପକୁ ନେଇ ସେତିକି ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ପୁରୁଣା କଟକରୁ ସୀମାନ୍ତ ଯାଏ ଘଞ୍ଚ ଜଙ୍ଗଲ ଥିବାରୁ ଜଙ୍ଗଲ ନଷ୍ଟ ନ କରାଯାଇ ଟନେଲ ସାହାଯ୍ୟରେ, ଅର୍ଥାତ୍ ମାଟି ତଳେ ରେଳରାସ୍ତା ନିର୍ମାଣ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି। ନିର୍ମାଣ ହେବାକୁ ଥିବା 7 କିଲୋମିଟର ଟନେଲ ରାଜ୍ୟର ପ୍ରଥମ ହେବା ସହିତ ରେଳ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଖୋର୍ଦ୍ଧା ବଲାଙ୍ଗୀର ଯାତ୍ରା ସହଜ ହୋଇପାରିବ। ତେବେ ଏତେ ସ୍ୱପ୍ନକୁ ରାତି କାହିଁ ଭଳି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ସମ୍ପୂର୍ଣ୍ଣ ମିଆଦି ବର୍ଷକୁ ବର୍ଷ ଘୁଞ୍ଚି ଯାଉଥିବାରୁ ପ୍ରକଳ୍ପକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି ଜିଲ୍ଲାବାସୀ। ଅନ୍ୟପଟେ ରାଜ୍ୟରୁ ଜଣେ ହେଭିୱେଟ୍ ନେତା କେନ୍ଦ୍ରରେ ରେଳମନ୍ତ୍ରୀ ଦାୟିତ୍ୱ ନେବା ପରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଶୀଘ୍ର ସରିବା ନେଇ ଆଶା ସଞ୍ଚାର ହୋଇଛି। ରାଜନୀତିର ପଶାପାଲିରେ ରହିଯାଇଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ଏହାକୁ ନେଇ ରାଜନୀତି ଦଳଗୁଡ଼ିକ ପ୍ରମୁଖ ମୁଦ୍ଦା କରୁଛନ୍ତି, ଯାହା ବିଳମ୍ବର ଅନ୍ୟ ଏକ କାରଣ ବୋଲି କହିଛନ୍ତି ଜିଲ୍ଲାବାସୀ। ଅନ୍ୟପଟେ ଜମି ଅଧିଗ୍ରହଣ କାମ ପ୍ରାୟତଃ ସରିଲାଣି, କାମ ବି ଜୋରସୋରରେ ଚାଲିଛି। ଆଗାମୀ 3 ବର୍ଷ ମଧ୍ୟରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମ ସରିବ ବୋଲି ବୌଦ୍ଧ ଜିଲ୍ଲାପାଳ କହିଛନ୍ତି।
ଆମେ ଜମି ଦେଲା ପରେ ବି କେନ୍ଦ୍ର ସରକାରର କୌଣସି ପ୍ରକାର ଗୋଟେ ବି ମାନେ ଆକ୍ସନ୍ ନାହିଁ କି ସେ ରାସ୍ତା ମାନେ ରେଲୱେ ଲାଇନ୍ କିଭଳି ହେବ ତାର ପ୍ରତି କୌଣସି ପ୍ରକାର ତାଙ୍କର ମାନେ ଦେଖାଛୁଆଁ ନାହିଁ, କିଛି ନାହିଁ। ଆମ ଲୋକମାନେ ମଧ୍ୟ, ଚାଷୀମାନେ ମଧ୍ୟ, ଯେଉଁମାନେ ଜାଗା ବାଡ଼ି ଦେଇଛନ୍ତି ରେଲୱେ ପାଇଁ, ସେମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି ଯେ ଆମେ ଆମ ସରକାରଙ୍କର କଥା ମାନି ଆମେ ଜମିବାଡ଼ି ଦେଲୁ, ସବୁ ପ୍ରକାର କରୁ ଯେ ଆମର ଏରିଆରେ କିଭଳିଆ ଡେଭଲପ୍ ହେଉ ବା ଏ ରେଲୱେ ଲାଇନ୍ ଯାଉ, ଯାହାଦ୍ୱାରା କୌଣସି ପ୍ରକାର କେନ୍ଦ୍ର ସରକାର କୌଣସି ପ୍ରକାର ଷ୍ଟେପ୍ ନେଉନାହାନ୍ତି। ଓଡ଼ିଶା ସରକାରକୁ ସେ ଯେଉଁ ଆପତ୍ତି କରିଥିଲେ, ଓଡ଼ିଶା ସରକାର ସବୁ ପ୍ରକାର ଜିନିଷ ଯୋଗାଇ ଦେଲା ପରେ ମଧ୍ୟ ବି କେନ୍ଦ୍ର ସରକାର ଏ ଯେଉଁ କାମ କରୁନାହାନ୍ତି, ସେଥିପାଇଁ ଅଞ୍ଚଳର 2-3 ଖଣ୍ଡ ଜିଲ୍ଲାର ଜନସାଧାରଣ ବହୁତ ଅଶାନ୍ତି ଅନୁଭବ କରୁଛନ୍ତି।
ଆମର ଯେଉଁ ତିନିଟା ଏଣ୍ଟାୟାର ମାନେ ଜିଲ୍ଲା ଭିତରେ ଟୋଟାଲ ରାସ୍ତାଟା ତିନି ଭାଗରେ ସେମାନେ ତିନିଟା ପାର୍ଟ କରି ଦୁଇଟା ପାର୍ଟର ଟେଣ୍ଡର ସରିକି କାମ ଆରମ୍ଭ ହେଲାଣି। ଆଉ ଗୋଟିଏ ଲାଷ୍ଟ ପାର୍ଟଟା ଯେଉଁଟା ଆମର ଚାରିଛକରୁ ବାଣୀଗୋଛା, ଯେହେତୁ ଟନେଲ ଫନେଲ ସେ ଭିତରେ ଅଛି ବୋଲି ତା ପାଇଁ ଟିକେ ଟେଣ୍ଡରଟା ତାର ଏ ଭିତରେ ଫ୍ଲୋଟ୍ ହେଇନି। ବାକି ଦୁଇଟା ପାର୍ଟର ଆମ କାମ ଷ୍ଟାର୍ଟ ହେଇଗଲାଣି। ଆପଣ ଦେଖୁଥିବେ, ମନମୁଣ୍ଡାରୁ ପୁରା ମାଟି ପଡ଼ିକି ଆମର ବହୁତ ସରସର ଆଗ ପର୍ଯ୍ୟନ୍ତ ବି ଗଲାଣି। ମାନେ କାମ ବହୁତ ଜୋରଦାର କାମ ସେମାନେ କରିଛନ୍ତି ଏବଂ ସେମାନେ ଆମେ ଆଶାବାଦୀ ଯେ 2024 ସୁଦ୍ଧା ଅନ୍ତତଃ ବୌଦ୍ଧ ପର୍ଯ୍ୟନ୍ତ କାମ ସରିଯିବ।
ଶୀଘ୍ର ସରିବ କି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମ, ନା ରାଜନୀତିର ପଶାପାଲିରେ ଏମିତି ଅଧା ବାଟରେ ଲଟକି ରହିବ ପ୍ରକଳ୍ପ କାମ?
ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ରେଳ ପ୍ରକଳ୍ପ ବୌଦ୍ଧ ଜିଲ୍ଲାରେ କେବେ କାର୍ଯ୍ୟକାରୀ ହେବ ଏବଂ ଜିଲ୍ଲାବାସୀ କେବେ ରେଳପଥ ଦେଖିପାରିବେ, ତାହା ଦେଖିବାର ବାକି ରହିଲା। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।